ଓଡ଼ିଆ ଏଜୁକେସନ୍ ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓଟିରେ ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ବିଦ୍ୟୁତ୍ ସ୍ରୋତର ଚୁମ୍ବକୀୟ ପ୍ରବାହର MCQ question ଗୁଡ଼ିକୁ ଆଲୋଚନା କରିବା। ନିଶ୍ଚିତ ଭାବେ ଆମ ସହିତ ଜଡ଼ିତ ହୋଇଯାଆନ୍ତୁ। ଆସନ୍ତୁ, କାଳବିଳମ୍ବ ନକରି କ୍ଲାସଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଯେ ଗୃହ ବିଦ୍ୟୁତ୍ ପରିପଥରେ ନ୍ୟୁଟ୍ରାଲ ସାଧାରଣତଃ ଡେସ୍ ରଙ୍ଗର ବିଦ୍ୟୁତରୋଧୀ ଦ୍ୱାରା ଆବୃତ ହୋଇଥାଏ। ଏରେ ଦେଇଛି ଲାଲ, ବିରେ ଦେଇଛି ସବୁଜ, ସିରେ ଦେଇଛି କଳା, ଡିରେ ଦେଇଛି ଧଳା। ବୁଝିପାରିଲ ପିଲାମାନେ? ପ୍ରଶ୍ନ କ'ଣ ଦେଇଛି ନା ଗୃହ ବିଦ୍ୟୁତ ପରିପଥରେ ନ୍ୟୁଟ୍ରାଲ ସାଧାରଣତଃ ଡେସ୍ ରଙ୍ଗର ବିଦ୍ୟୁତରୋଧୀ ଦ୍ୱାରା ଆବୃତ ହୋଇଥାଏ। ଲାଲ, ସବୁଜ, କଳା ନା ଧଳା? କମେଣ୍ଟ ବକ୍ସରେ ଏହାର ଆନ୍ସର୍ କ'ଣ ହେବ ପିଲାମାନେ ଜଣାଇ ଦିଅ। ତ ଏହାର ଠିକ୍ ଉତ୍ତରଟି ହେଉଛି କଳା। ଗୃହ ବିଦ୍ୟୁତ ପରିପଥରେ ନ୍ୟୁଟ୍ରାଲ ସାଧାରଣତଃ ଡେସ୍ ରଙ୍ଗର ବିଦ୍ୟୁତରୋଧୀ ଦ୍ୱାରା ଆବୃତ ହୋଇଥାଏ। ତ ଏହାର ଠିକ୍ ଉତ୍ତରଟି ହେଉଛି 1 ନମ୍ବର ସି, କଳା। ବୁଝିହେଲା? ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା ପୂର୍ବରୁ ଆମେ କିଛି ଆଲୋଚନା କରିବା ପାଇଁ ଯିବା ଯେ କଳା କେଉଁଠି, ସବୁଜ କେଉଁଠି ଏବଂ ଲାଲି ବର୍ଣ୍ଣ କେଉଁଠି ବ୍ୟବହୃତ ହୁଏ, ତାହା ମଧ୍ୟ ଆମେ ଏଇ ଭିଡ଼ିଓଟିରେ ଜାଣିନେବା। ତ ପ୍ରଚଳିତ ନିୟମ ଅନୁସାରେ ପିଲାମାନେ ମନେ ରଖିବ ଫେଜ୍ ତାରକୁ, ଠିକ୍ ଅଛି? ତ ତୁମର ଫେଜ୍ ତାରକୁ କେଉଁ ରଙ୍ଗ ଦ୍ୱାରା କରାଯାଏ ଜାଣିଛ? ଲାଲ ରଙ୍ଗ। ଫେଜ୍ଟା ହେଉଛି ଲାଲ। ଆଉ ନ୍ୟୁଟ୍ରାଲଟା ତୁମେ ଜାଣିଲ କଳା। ଆଉ ବାକି ରହିଗଲା ତୁମର ଆର୍ଥିଂ। ତ ପିଲାମାନେ, ଆର୍ଥିଂଟା ତୁମର ହେଇଗଲା ସବୁଜ। ତାହେଲେ ଆମେ ତିନିଟା ଜିନିଷ ଜାଣିଲେ ଯେ ଲାଲ ରଙ୍ଗକୁ ତୁମର ଫେଜ୍ ତାରକୁ ଦିଆଯାଏ, ଆଉ ନ୍ୟୁଟ୍ରାଲ ତାରକୁ କଳା ଦିଆଯାଏ, ଆଉ ଆର୍ଥିଂ ତାରକୁ ତୁମର ସବୁଜ ରଙ୍ଗ ଦିଆଯାଏ ଚିହ୍ନିବା ପାଇଁ। ତାପରେ ଦେଖିବା 2 ନମ୍ବର କ'ଣ କହିଛି ଯେ ଆମ ଦେଶରେ ବ୍ୟବହୃତ ହେଉଥିବା ଏସିର ଆବୃତ୍ତି ଡେସ୍ ହର୍ଜ। ଏରେ ଦେଇଛି 50, ବିରେ ଦେଇଛି 100, ସିରେ ଦେଇଛି 25, ଡିରେ ଦେଇଛି 75। ତ ଏହାର ଠିକ୍ ଉତ୍ତର ହେଉଛି ପିଲାମାନେ 50 ହର୍ଜ। ଠିକ୍ ଅଛି। ଭାରତରେ ବ୍ୟବହୃତ ଏସି ପ୍ରତି ଡେସ୍ ସେକେଣ୍ଡରେ ଦିଗ ପରିବର୍ତ୍ତନ କରେ। 1 ବିଭକ୍ତକ 50 ଦେଇଛି, 1 ବିଭକ୍ତକ 200 ଦେଇଛି, 1 ବିଭକ୍ତକ 100 ଦେଇଛି, 1 ବିଭକ୍ତକ 25 ଦେଇଛି। ତ ଏଇ ଭିତରୁ କେଉଁଟା ଠିକ୍ ଉତ୍ତର ହେବ? ଏ ହେବ ନା ବି ହେବ ନା ସି ହେବ ନା ଡି? ତ ଏହାର ଠିକ୍ ଉତ୍ତର ହେବ ବି, 1 ବିଭକ୍ତକ 100। ଭାରତରେ ଯେଉଁ ଏସି ବ୍ୟବହାର କରାହେଉଛି ତାହା ତୁମର 1 ବିଭକ୍ତକ 100 ସେକେଣ୍ଡରେ ଦିଗ ପରିବର୍ତ୍ତନ କରିଥାଏ। ବୁଝିପାରିଲ ପିଲାମାନେ? ତା ପରବର୍ତ୍ତୀ ପ୍ରଶ୍ନ ଯିବା। ଏକ ପରିବାହୀରେ ବିଦ୍ୟୁତ ସ୍ରୋତ ଯୋଗୁଁ ସୃଷ୍ଟ ଚୁମ୍ବକ କ୍ଷେତ୍ରର ଦିଗ ଡେସ୍ ନିୟମ ଦ୍ୱାରା ନିର୍ଣ୍ଣୟ କରାଯାଏ। ଫ୍ଲେମିଂଙ୍କ ବାମହସ୍ତ ନିୟମ, ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ନା ଓମ୍ଙ୍କ ନିୟମ ନା ଦକ୍ଷିଣ ହସ୍ତ ବୃଦ୍ଧା ଆଙ୍ଗୁଳି ନିୟମ? 4 ନମ୍ବର ଦେଇଛି ପିଲାମାନେ ପ୍ରଶ୍ନ ଯେ ଏକ ପରିବାହୀରେ ବିଦ୍ୟୁତ ସ୍ରୋତ ଯୋଗୁଁ ସୃଷ୍ଟ ଚୁମ୍ବକ କ୍ଷେତ୍ରର ଦିଗ ଡେସ୍ ନିୟମ ଦ୍ୱାରା ନିର୍ଣ୍ଣୟ କରାଯାଏ। ଏରେ ଦେଇଛି ଫ୍ଲେମିଂଙ୍କ ବାମ ହସ୍ତ, ବିରେ ଦକ୍ଷିଣ ହସ୍ତ, ଓମ୍ଙ୍କ ନିୟମ ନା ଦକ୍ଷିଣ ହସ୍ତ ବୃଦ୍ଧା ଆଙ୍ଗୁଳି ନିୟମ। ତ 4 ନମ୍ବର ଠିକ୍ ଉତ୍ତରଟି ହେଉଛି ପିଲାମାନେ ଦକ୍ଷିଣ ହସ୍ତ ବୃଦ୍ଧା ଆଙ୍ଗୁଳି ନିୟମ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ଡେସ୍ ଉପକରଣଟି ବିଦ୍ୟୁତ ପ୍ରବାହର ସୂଚକ ଅଟେ। ଭୋଲ୍ଟ ମିଟର ନା ଏମିଟର ନା ଓଡୋମିଟର ନା ଗାଲଭାନୋମିଟର? 5 ନମ୍ବର ଉତ୍ତର କ'ଣ ହେବ କମେଣ୍ଟ ବକ୍ସରେ ଜଣାଇ ଦିଅ। ତ ଏହାର ଠିକ୍ ଉତ୍ତର ହେଉଛି ଗାଲଭାନୋମିଟର। ହେଲା, ଗାଲଭାନୋମିଟର ଉପକରଣଟି ବିଦ୍ୟୁତ ପ୍ରବାହର ସୂଚକ ଅଟେ। ତାପରେ ଯିବା 6 ନମ୍ବର କହିଛି ପିଲାମାନେ ଯେ ନିମ୍ନୋକ୍ତ ଡେସ୍ ଉପକରଣଟି ବିଦ୍ୟୁତ ମୋଟର ବ୍ୟବହୃତ ହୁଏ ନାହିଁ। ଆଚ୍ଛା, ବିଦ୍ୟୁତ ମୋଟର ବ୍ୟବହୃତ ହୁଏ ନାହିଁ। ଏରେ ଦେଇଛି ଜେନେରେଟର, ବିରେ ରେଫ୍ରିଜରେଟର, ସିରେ ବିଦ୍ୟୁତ ପଙ୍ଖା, ଡିରେ ୱାସିଂ ମେସିନ୍। ତ 6 ନମ୍ବର ଠିକ୍ ଉତ୍ତରଟି ହେଉଛି ଜେନେରେଟର। ଜେନେରେଟରରେ ତୁମର ବିଦ୍ୟୁତ ମୋଟର ବ୍ୟବହୃତ ହୁଏ ନାହିଁ। 7 ନମ୍ବର ଦେଖିବା। ସୋଲେନଏଡ଼ରେ ବିଦ୍ୟୁତ ପ୍ରବାହ ବେଳେ ତାହା ଏକ ଡେସ୍ ଭଳି ବ୍ୟବହାର କରେ? ସୂଚୀ ଚୁମ୍ବକ ଏରେ ଦେଇଛି, ବିରେ ଦଣ୍ଡ ଚୁମ୍ବକ, ସିରେ ଅଶ୍ୱଖରାକୃତି ଚୁମ୍ବକ, ଯେଉଁ ଚୁମ୍ବକଟା ୟୁ ଭଳିଆ ଥାଏ, ଡିରେ ଦେଇଛି ଉଭୟ ସୂଚୀ ଚୁମ୍ବକ ହେଇପାରେ ବା ଅଶ୍ୱଖରାକୃତି ଚୁମ୍ବକ, ଦୁଇଟା ଯାକ। ତ ଏହାର ଠିକ୍ ଉତ୍ତର ହେଉଛି ପିଲାମାନେ ବି, ଦଣ୍ଡ ଚୁମ୍ବକ। ସୋଲେନଏଡ଼ରେ ବିଦ୍ୟୁତ ପ୍ରବାହ ବେଳେ ତାହା କାହା ଭଳି ବ୍ୟବହାର କରାଯାଏ ନା ଦଣ୍ଡ ଚୁମ୍ବକ। 8 ନମ୍ବର ଦେଖିବା ପିଲାମାନେ, ଏକ ବିଦ୍ୟୁତ ପ୍ରବାହୀ ପରିବାହୀ ନିକଟରୁ କ୍ରମଶଃ ଦୂରକୁ ଗଲେ ଚୁମ୍ବକ କ୍ଷେତ୍ରର ପରିମାଣ କ'ଣ ହେବ? ଯଦି ତୁମର ବିଦ୍ୟୁତ ପରିବାହୀ ନିକଟରୁ ଦୂରକୁ ଗଲେ, ବିଦ୍ୟୁତ ପ୍ରବାହୀଟା ପରିବାହୀ ନିକଟରୁ କ୍ରମଶଃ ଦୂରକୁ ଗଲେ ଚୁମ୍ବକ କ୍ଷେତ୍ରର ପରିମାଣ କ'ଣ ହେବ? ବଢ଼ିବ ନା ବଢ଼େ କମେ ନା କମେ ନା କହିହେବ ନାହିଁ। ତ ଏହାର ଠିକ୍ ଉତ୍ତରଟି ହେଉଛି ପିଲାମାନେ କମିଯାଏ। ହେଲା, ଦୂରକୁ ଦୂରକୁ ଗଲେ କମିଯିବ, ପାଖକୁ ଆସିଲେ ବଢ଼ିଯିବ। ତାପରେ ଦେଖିବା 9 ନମ୍ବର ଯେ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାର ସେଗ୍ରେସ୍ ଏକକଟି ଡେସ୍, ୱେବର ନା ମାକ୍ସୱେଲ୍ ନା ଓର୍ଷ୍ଟେଡ୍ ନା ପ୍ଲାଙ୍କ୍ସ? ତ ଏଇ ଭିତରୁ ଠିକ୍ ଉତ୍ତରଟି ହେଉଛି ପିଲାମାନେ ଓର୍ଷ୍ଟେଡ୍। ଠିକ୍ ଅଛି। 10 ନମ୍ବର କହିଛି ଯେ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ଡେସ୍ ଦକ୍ଷିଣ ମେରୁରୁ ବାହାରି ଉତ୍ତର ମେରୁରେ ମିଶେ, ନା ଉତ୍ତର ମେରୁରୁ ବାହାରି ଦକ୍ଷିଣ ମେରୁରେ ମିଶେ, ନା ଉଭୟ ଏ ଓ ବି, ନା ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଏହାର ଠିକ୍ ଉତ୍ତରଟି ହେଉଛି ପିଲାମାନେ ଉଭୟ ମେରୁରୁ ସରି ଉତ୍ତର ମେରୁରୁ ବାହାରି ଦକ୍ଷିଣ ମେରୁରେ ମିଶେ। ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ଉତ୍ତର ମେରୁରୁ ବାହାରି ଦକ୍ଷିଣ ମେରୁରେ ମିଶେ। ବୁଝିହେଲା? ପରବର୍ତ୍ତୀ ଦେଖିବା। ଯଦି ପିଲାମାନେ ଭିଡ଼ିଓଟି ଆପଣଙ୍କୁ ସ୍ଲୋ ଲାଗୁଛି ନା, ତ ଆପଣଙ୍କର ସମୟ ନ ନଷ୍ଟ ହେବା ପାଇଁ ଭିଡ଼ିଓର ସ୍ପିଡ଼କୁ ବଢ଼େଇ ଦେବେ। ଠିକ୍ ଅଛି, 1.75ରେ କରିବେ, ଆରାମରେ କଭର କରିପାରିବେ। ତାପରେ ଦେଖିବା ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମରେ ବୃଦ୍ଧା ଆଙ୍ଗୁଳି ଡେସ୍ର ଦିଗ ସୂଚାଏ। ଚୁମ୍ବକ କ୍ଷେତ୍ର ନା କୁଣ୍ଡଳୀର ଗତି ନା ବିଦ୍ୟୁତ ପ୍ରବାହର ଦିଗ, ଡିରେ ଦେଇଛି ଚୁମ୍ବକୀୟ ବଳରେଖା। ତ ଏଇ ଭିତରୁ ଠିକ୍ ଉତ୍ତରଟି ହେଉଛି ପିଲାମାନେ କୁଣ୍ଡଳୀର ଗତି। ଠିକ୍ ଅଛି, ଆଗକୁ ଯିବା। ଗୃହ ବିଦ୍ୟୁତ ପରିପଥରେ ନିମ୍ନୋକ୍ତ ଡେସ୍ ଉପକରଣ ପାଇଁ 5A ରେଟିଂର ପରିପଥ ବ୍ୟବହାର କରାଯାଏ। ଏରେ ଦେଇଛି ଗିଜର, ବିରେ ଦେଇଛି ବାୟୁ ଶୀତଳକ, ସିରେ ଦେଇଛି ଅଧିକ ପାୱାରର ପାଣି ଉଠା ପମ୍ପ, ଡିରେ ଦେଇଛି ବିଦ୍ୟୁତ ପଙ୍ଖା। ତ ତୁମର ଗୃହ ବିଦ୍ୟୁତ ପରିପଥରେ କେଉଁ ଉପକରଣ ପାଇଁ 5A ରେଟିଂର ପରିପଥଟା ତୁମର ବ୍ୟବହାର କରାଯାଏ? ତ ଏହାର ଠିକ୍ ଉତ୍ତର ହେଉଛି ବିଦ୍ୟୁତ ପଙ୍ଖା। ଠିକ୍ ଅଛି। ଏସି ପାଇଁ ହେଲେ ତୁମର କେତେ ଦରକାର? ଏସି ପାଇଁ ହେଲେ 15 ରେଟିଂର ଦରକାର। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ କହିଛି ନା ଏକ ସଡ଼କ ପରିବାହୀରେ ବିଦ୍ୟୁତ ପ୍ରବାହ ହେତୁ ଉତ୍ପନ୍ନ ଚୁମ୍ବକୀୟ କ୍ଷେତ୍ର ସମ୍ବନ୍ଧୀୟ ଡେସ୍ ଉକ୍ତିଟି ସତ୍ୟ। ଚୁମ୍ବକୀୟ କ୍ଷେତ୍ର ରେଖା ମାନେ ପରିବାହୀ ପ୍ରତି ଲମ୍ବ, ନା ଚୁମ୍ବକୀୟ କ୍ଷେତ୍ର ରେଖା ମାନେ ପରିବାହୀ ସହ ସମାନ୍ତର, ନା ଚୁମ୍ବକୀୟ ବଳରେଖା ମାନେ ସମକେନ୍ଦ୍ରିକ ବୃତ୍ତ, ନା ଉଭୟ ଏଟା ଆଉ ବିଟା। ତ ଏହାର ଠିକ୍ ଉତ୍ତରଟି ହେଉଛି ଚୁମ୍ବକୀୟ ବଳରେଖା ମାନେ ସମକେନ୍ଦ୍ରିକ ବୃତ୍ତ। ଠିକ୍ ଅଛି, ଏଇ ଉକ୍ତିଟି ତୁମର ସତ୍ୟ। ତା ପରବର୍ତ୍ତୀ ପ୍ରଶ୍ନ ଦେଇଛି ନିମ୍ନୋକ୍ତ ଡେସ୍କୁ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କୁହାଯାଏ। ବସ୍ତୁକୁ ଚାର୍ଜିତ କରିବା, ନା ବିଦ୍ୟୁତ ପ୍ରବାହୀ ପରିବାହୀ ଚତୁଃପାର୍ଶ୍ୱରେ ଚୁମ୍ବକ କ୍ଷେତ୍ର ସୃଷ୍ଟି ହେବା, ନା ଚୁମ୍ବକ ଓ ଏକ ମୁଦିତ ତାର କୁଣ୍ଡଳୀର ଆପେକ୍ଷିକ ଗତି ଯୋଗୁଁ କୁଣ୍ଡଳୀୟ ବିଦ୍ୟୁତ ପ୍ରବାହ ହେବା, ନା ବିଦ୍ୟୁତ ମୋଟରରେ ଆର୍ମେଚର ଘୂରିବା। ତ ଏହାର ଠିକ୍ ଉତ୍ତରଟି ହେଉଛି ପିଲାମାନେ ସି, ଚୁମ୍ବକ ଏକ ମୁଦିତ ତାର କୁଣ୍ଡଳୀର ଆପେକ୍ଷିକ ଗତି ଯୋଗୁଁ କୁଣ୍ଡଳୀୟ ବିଦ୍ୟୁତ ପ୍ରବାହ ହେବା। ଠିକ୍ ଅଛି, ତାପରେ ଯିବା। ତା ପରବର୍ତ୍ତୀ ପ୍ରଶ୍ନ ପଚାରିଛି ଯେ ବିଦ୍ୟୁତ ପ୍ରବାହ ସୃଷ୍ଟି କରୁଥିବା ଯନ୍ତ୍ରଟି ହେଉଛି ଡେସ୍, ଗାଲଭାନୋମିଟର ନା ଏମିଟର ନା ଭୋଲ୍ଟମିଟର ନା ଜେନେରେଟର? ତ ଏହାର ଠିକ୍ ଉତ୍ତରଟି ହେଉଛି ପିଲାମାନେ ଜେନେରେଟର। ବିଦ୍ୟୁତ ପ୍ରବାହ ସୃଷ୍ଟି କରେ ଏଇ ଯନ୍ତ୍ରଟା। ତା ପରବର୍ତ୍ତୀ ପ୍ରଶ୍ନରେ ଅଛି ଯେ ଲଘୁ ପତନ ବେଳେ ପରିପଥରେ ଡେସ୍ ହୁଏ। ବିଦ୍ୟୁତ ପ୍ରବାହ କମିଯାଏ ଲଘୁ ହେନେ, ନା ବିଦ୍ୟୁତ ପ୍ରବାହ ବଢ଼ିଯାଏ, ନା ବିଦ୍ୟୁତ ପ୍ରବାହ ଅପରିବର୍ତ୍ତିତ ରହେ, ନା ବିଦ୍ୟୁତ ପ୍ରବାହ ନିୟମିତ ବଦଳେ? ତ ଏହାର ଠିକ୍ ଉତ୍ତରଟି ହେଉଛି ପିଲାମାନେ ବିଦ୍ୟୁତ ପ୍ରବାହ ବହୁତ ବଢ଼ିଯାଏ। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏକ ସଡ଼କ ପରିବାହୀର ବିଦ୍ୟୁତ ପ୍ରବାହ ଯୋଗୁଁ ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ରର ଦିଗ ଡ୍ୟାସ୍ ଦ୍ୱାରା ଜଣାଯାଏ। ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ, ନା ଫ୍ଲେମିଂଙ୍କ ବାମ ହସ୍ତ ନିୟମ, ନା ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ, ନା ଲାପ୍ଲାସଙ୍କ ନିୟମ? ତ ଏହାର ଠିକ୍ ଉତ୍ତରଟି ହେଉଛି ପିଲାମାନେ ଦକ୍ଷିଣ ହସ୍ତ ବୃଦ୍ଧା ଆଙ୍ଗୁଳି ନିୟମ। 18 ନମ୍ବର ଯିବା ଯେ ଏକ ବୃତ୍ତାକାର ତାରରେ ବିଦ୍ୟୁତ ପ୍ରବାହ ହେତୁ ସୃଷ୍ଟି ହେଉଥିବା ଚୁମ୍ବକ କ୍ଷେତ୍ର କେନ୍ଦ୍ରଠାରେ ଡେସ୍ ତାରର ପୃଷ୍ଠ ପ୍ରତି ସମାନ୍ତର ହୁଏ, ନା ତାରର ପୃଷ୍ଠ ପ୍ରତି ଲମ୍ବ ଭାବରେ ରହେ, ନା ତାରର ପୃଷ୍ଠ ପ୍ରତି 45 ଡିଗ୍ରୀ କୋଣ କରି ରହେ, ନା କହିହେବ ନାହିଁ। ତ ଏହାର ଠିକ୍ ଉତ୍ତରଟି ହେଉଛି ତାରର ପୃଷ୍ଠ ପ୍ରତି ଲମ୍ବ ଭାବରେ ରହେ। ତା ପରବର୍ତ୍ତୀ ପ୍ରଶ୍ନରେ ପଚାରିଛି ଯେ ଏକ ଚୁମ୍ବକ କ୍ଷେତ୍ର ଡେସ୍ ଉପରେ କୌଣସି ବଳ ପ୍ରୟୋଗ କରେ ନାହିଁ। ସ୍ଥିର ବିଦ୍ୟୁତ ଚାର୍ଜ ଉପରେ, ନା ଆଉ ଗୋଟେ ଚୁମ୍ବକ ଉପରେ, ନା ଚୁମ୍ବକ କ୍ଷେତ୍ର ପ୍ରତି ଲମ୍ବ ଭାବରେ ଗତିଶୀଳ ଚାର୍ଜ ଉପରେ, ନା ଚୁମ୍ବକତ୍ୱ ନଥିବା ଏକ ଲୁହାଦଣ୍ଡ ଉପରେ? ତ ଏହାର ଠିକ୍ ଉତ୍ତରଟି ହେଉଛି ଏକ ସ୍ଥିର ବିଦ୍ୟୁତ ଚାର୍ଜ ଉପରେ କୌଣସି ବଳ ପ୍ରୟୋଗ କରେ ନାହିଁ। ନିମ୍ନୋକ୍ତ କେଉଁ ଉପକରଣଟି ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ନିୟମଟି କାର୍ଯ୍ୟ କରେ? ଡିସି ମୋଟର, ନା ଏସି ମୋଟର, ନା ଡାଇନାମୋ, ନା ଟେଲିଫୋନ୍? ଏଇ ଭିତରୁ କେଉଁଟା ହେବ ପିଲାମାନେ? ତ ଏହାର ଠିକ୍ ଉତ୍ତରଟି ହେଉଛି ଡାଇନାମୋରେ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ନିୟମଟି କାର୍ଯ୍ୟ କରେ। ତାପରେ କହିଛି ଯେ ଏକ ଏସି ଜେନେରେଟରରେ କେଉଁ ନିୟମଟି କାର୍ଯ୍ୟକାରୀ ହୁଏ? ବୈଦ୍ୟୁତିକ ତାପନ, ନା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରବାହ, ନା ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ, ନା ଉଭୟ ଏ ଓ ବି? ତ ଏହାର ଠିକ୍ ଉତ୍ତରଟି ହେଉଛି ପିଲାମାନେ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ। ତା ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଏକ ତାର କୁଣ୍ଡଳୀ ନିକଟରେ ଚୁମ୍ବକର ଗତି ଯୋଗୁଁ ସୃଷ୍ଟି ହେଉଥିବା ପ୍ରେରିତ ବିଦ୍ୟୁତ ପ୍ରବାହର ମାନ ନିମ୍ନୋକ୍ତ ଡେସ୍ ଉପରେ ନିର୍ଭର କରେ ନାହିଁ। ଚୁମ୍ବକର ଗତିର ବେଗ, ତାର କୁଣ୍ଡଳୀର ଘେର ସଂଖ୍ୟା, ତାର କୁଣ୍ଡଳୀର ପ୍ରତିରୋଧିତା, ଚୁମ୍ବକ କ୍ଷେତ୍ରର ତୀବ୍ରତା। ତ ଏହାର ଠିକ୍ ଉତ୍ତରଟି ହେଉଛି ପିଲାମାନେ ତାର କୁଣ୍ଡଳୀର ପ୍ରତିରୋଧିତା। ତାପରେ ପ୍ରଶ୍ନ କ'ଣ ଦେଇଛି ଦେଖିବା। ଯେ ଏକ ଫ୍ୟୁଜ୍ ତାରର ରେଟିଂ ହେଉଛି 5 MA ହେଲା। ଏହାର ଅର୍ଥ କ'ଣ ନା ଏହା ମଧ୍ୟରେ 5 ଏରୁ କମ୍ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇପାରିବ ନାହିଁ। କିଏ କହିଲା? 5 ଏ ଯାଇ ଅଛି ମାନେ ତ ତାଠୁ କମ୍ ଆରାମରେ ବିଦ୍ୟୁତ ପ୍ରବାହିତ ହେବ। ତ ଏଇଟା ତୁମର ଭୁଲ ହେଇଗଲା। ଏହି ଫ୍ୟୁଜ୍ର ପ୍ରତିରୋଧ 8 ଓମ୍, 8 ଓମ୍ କେମିତି ହେବ? ହେବନି। ତାପରେ କହିଛି କହିହେବ ନାହିଁ, ଏଇଟା ବି ତ ହେବ ନାହିଁ। ତାହେଲେ ଠିକ୍ ଉତ୍ତରଟି ହେବ ବାକି ଯେଉଁଟା ରହିଗଲା, ଏହା ମଧ୍ୟ ଦେଇ 5 ଏରୁ ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତାହା ଜଳିଯିବ। ଯଦି 5 ଏର ତାର ପାୱାର ତାଠୁ ଯଦି ଅଧିକା ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା, ନିଆଁ ଲାଗିଯିବ ନା ପିଲାମାନେ, ପୋଡ଼ିଯିବ, ଜଳିଯିବ। ଠିକ୍ ଅଛି। ତାପରେ କହିଛି ଗୃହ ବିଦ୍ୟୁତ ଯୋଗାଣ କ୍ଷେତ୍ରରେ ବ୍ୟବହୃତ ନ୍ୟୁଟ୍ରାଲ ତାର ଡ୍ୟାସ୍ ବର୍ଣ୍ଣର ବିଦ୍ୟୁତ ରୋଧୀ ଦ୍ୱାରା ଆବୃତ କରାଯାଇଥାଏ। ଲାଲ, ସବୁଜ, କମଳା, କଳା। ତ ଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଆମେ ପୂର୍ବରୁ ଆଲୋଚନା କରିଦେଇଛେ ଯେ ନ୍ୟୁଟ୍ରାଲଟା କେଉଁ, ଫେଜ୍ଟା କେଉଁ ରଙ୍ଗ ଦ୍ୱାରା, ଆର୍ଥିଂଟା କେଉଁ ରଙ୍ଗ ଦ୍ୱାରା। ଆଉ ଥରେ ମନେ ପକାଇଦେବା। ଆର୍ଥିଂଟା ତୁମର ଥିଲା ସବୁଜ, ନ୍ୟୁଟ୍ରାଲଟା ଥିଲା କ'ଣ ପିଲାମାନେ? କଳା, ଆଉ ଫେଜ୍ଟା ଥିଲା ତୁମର ଲାଲ ରଙ୍ଗ। ଜାଣିଗଲ? ତାପରେ କହିଛି, ଏକ ବିଦ୍ୟୁତ ପ୍ରବାହୀ ସୋଲେନଏଡ୍ ମଧ୍ୟରୁ କୋମଳ ଲୁହାଦଣ୍ଡ ପ୍ରବେଶ କଲେ କ'ଣ ହେବ? ନା ଚୁମ୍ବକ କ୍ଷେତ୍ରର ତୀବ୍ରତା ଶୂନ୍ୟ ହେବ, ନା ତୀବ୍ରତା ହ୍ରାସ ହେବ, ନା ତୀବ୍ରତା ଅପରିବର୍ତ୍ତିତ ରହିବ, ନା ତୀବ୍ରତା ବୃଦ୍ଧି ପାଇବ? ତ ଏହାର ଠିକ୍ ଉତ୍ତର ହେଉଛି ପିଲାମାନେ, ଚୁମ୍ବକ କ୍ଷେତ୍ରରେ ତୀବ୍ରତା ବୃଦ୍ଧି ପାଇବ। ତାପରେ କହୁଛି, ଏକ ସୋଲେନଏଡ୍ରେ ବିଦ୍ୟୁତ ପ୍ରବାହ ବେଳେ ସୋଲେନଏଡ୍ ମଧ୍ୟରେ ଚୁମ୍ବକୀୟ ବଳରେଖା ଗୁଡ଼ିକ ଡ୍ୟାସ୍ ହୁଅନ୍ତି। ସଳଖ, ଅଣ୍ଡାକୃତି, ବୃତ୍ତାକାର, ବକ୍ରାକାର। ଠିକ୍ ଉତ୍ତର ହେଉଛି ସଳଖ ହୁଅନ୍ତି। ଗୃହ ଯୋଗାଣରେ ଲାଇଭ୍ ତାର ନ୍ୟୁଟ୍ରାଲ ତାର ମଧ୍ୟରେ ବିଦ୍ୟୁତ ବିଭବାନ୍ତର କେତେ? 100 ଭୋଲ୍ଟ, 220 ଭୋଲ୍ଟ, 250 ଭୋଲ୍ଟ, 150 ଭୋଲ୍ଟ। ତ ଏହାର ଠିକ୍ ଉତ୍ତରଟି ହେଉଛି ପିଲାମାନେ 27 ନମ୍ବର ବି, 220 ଭୋଲ୍ଟ ହେଲା। ତା ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ ଡ୍ୟାସ୍ ପରେ ପରିବର୍ତ୍ତନ ହୁଏ। ଦୁଇଟି ଘୂର୍ଣ୍ଣ ପରେ, ଗୋଟିଏ ଘୂର୍ଣ୍ଣନ ପରେ, ଅର୍ଦ୍ଧ ଘୂର୍ଣ୍ଣନ ପରେ, ଏକ ଚତୁର୍ଥାଂଶ ଘୂର୍ଣ୍ଣନ ପରେ। ତ ଏହାର ଠିକ୍ ଉତ୍ତରଟି ହେଉଛି ପିଲାମାନେ ସି, ଅର୍ଦ୍ଧ ଘୂର୍ଣ୍ଣନ ପରେ। ତାପରେ କହିଛି, ବିଦ୍ୟୁତ ମୋଟରରେ ଡ୍ୟାସ୍ ମିଳେ। ବିଦ୍ୟୁତ ଶକ୍ତିରୁ ଯାନ୍ତ୍ରିକ ଶକ୍ତି ମିଳେ, ନା ଯାନ୍ତ୍ରିକ ଶକ୍ତିରୁ ବିଦ୍ୟୁତ ଶକ୍ତି, ନା ଯାନ୍ତ୍ରିକ ଶକ୍ତିରୁ ତାପ ଶକ୍ତି, ନା ତାପ ଶକ୍ତିରୁ ବିଦ୍ୟୁତ ଶକ୍ତି? ତ 29 ନମ୍ବରଟା କ'ଣ ହେବ ପିଲାମାନେ? ତ ଏହାର ଠିକ୍ ଉତ୍ତରଟି ହେଉଛି, ବିଦ୍ୟୁତ ମୋଟରରେ କ'ଣ ହୁଏ? ବିଦ୍ୟୁତ ଶକ୍ତିରୁ ତୁମର ଯାନ୍ତ୍ରିକ ଶକ୍ତି ହୁଏ। ବୁଝିହେଲା? ଆଉ ଜେନେରେଟରରେ କ'ଣ ହୁଏ? ତାର ଉଲ୍ଟାଟା ହେବ ପିଲାମାନେ। ଜେନେରେଟରରେ କ'ଣ ହୁଏ ତୁମେ ଜଣେଇଲେ ଦେଖିବା। ନା ଯାନ୍ତ୍ରିକ ଶକ୍ତିରୁ ତୁମର ବିଦ୍ୟୁତ ଶକ୍ତିଟା ବାହାରେ। ବିଦ୍ୟୁତ ଉତ୍ପାଦନ କେନ୍ଦ୍ରରୁ ଅତି ଉଚ୍ଚ ଭୋଲ୍ଟେଜର ବିଦ୍ୟୁତ ମୁଖ୍ୟ ବଣ୍ଟନ କେନ୍ଦ୍ରକୁ ପଠାଯାଏ କାହିଁକି? ନା ଏହାଦ୍ୱାରା ଖର୍ଚ୍ଚ କମ୍ ହୁଏ, ନା ସହଜ ହୋଇଥାଏ, ନା ସଞ୍ଚାରଣ କ୍ଷତି କମ୍ ହୁଏ, ନା କୌଣସି ନିର୍ଦ୍ଦିଷ୍ଟ କାରଣ ନାହିଁ। ତ ଏହାର ଠିକ୍ ଉତ୍ତରଟି ହେଉଛି ଏହାଦ୍ୱାରା ସଞ୍ଚାରଣ କ୍ଷତି କମ୍ ହୁଏ। ଏକ ବିଦ୍ୟୁତ ପ୍ରବାହୀ ସୋଲେନଏଡ୍ରେ ଭିତର ଅଂଶରେ ଚୁମ୍ବକ କ୍ଷେତ୍ର ଶୂନ ଅଟେ, ନା ବୃଦ୍ଧି ପାଏ, ନା ହ୍ରାସ ପାଏ, ନା ସମାନ ରହେ? ତ ଏହାର ଠିକ୍ ଉତ୍ତରଟି ହେଉଛି ସବୁଠାରେ ସମାନ ରୁହେ। 33 ନମ୍ବର ପଚାରିଛି, ଏକ ଇଲେକ୍ଟ୍ରନ୍ ଲମ୍ବ ଭାବରେ ଚୁମ୍ବକ କ୍ଷେତ୍ର ମଧ୍ୟକୁ ପ୍ରବେଶ କଲେ ଏହା ଉପରେ କାର୍ଯ୍ୟକାରୀ ବଳରେ ଦିଗ ଡ୍ୟାସ୍ ହେବ। ଡାହାଣକୁ ହେବ, ବାଁକୁ ହେବ, ନା ପୃଷ୍ଠ ଭିତରକୁ ହେବ, ନା ପୃଷ୍ଠା ବାହାରକୁ ହେବ? ତ ଏହାର ଠିକ୍ ଉତ୍ତରଟି ହେଉଛି ପିଲାମାନେ ପୃଷ୍ଠା ଭିତରକୁ ରହିବ। ଗୋଟିଏ ପ୍ରୋଟନ୍ ଏକ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ମୁକ୍ତ ଭାବରେ ଗତି କରୁଛି। ଏହାର ଡ୍ୟାସ୍ ପରିବର୍ତ୍ତନ ହୋଇପାରେ। ବସ୍ତୁତ୍ୱ, ବେଗ, ସମ୍ବେଗ, ପରିବେଗ ଓ ସମ୍ବେଗ। ତ ଏହାର ଠିକ୍ ଉତ୍ତରଟି ହେଉଛି ପିଲାମାନେ ପରିବେଗ ଓ ସମ୍ବେଗ। 35 ନମ୍ବର ଦେଇଛି, ଏକ ଯୁକ୍ତାତ୍ମକ କଣିକା ପଶ୍ଚିମକୁ ଗତି କରୁଥିବା ବେଳେ ଚୁମ୍ବକ କ୍ଷେତ୍ର ଦ୍ୱାରା ଉତ୍ତରକୁ ବିକ୍ଷେପିତ ହେଲା ପରେ ଚୁମ୍ବକୀୟ କ୍ଷେତ୍ରର ଦିଗ ଡ୍ୟାସ୍ ହେବ। ଉତ୍ତରକୁ ହେବ, ନା ଦକ୍ଷିଣକୁ ହେବ, ନା ଉପରକୁ ହେବ, ନା ତଳକୁ ହେବ? ତ ଏହାର ଠିକ୍ ଉତ୍ତରଟି ହେଉଛି ପିଲାମାନେ ଉପରକୁ ହେବ। ତା ପରବର୍ତ୍ତୀ ପ୍ରଶ୍ନ ଦେଇଛି ଯେ ଫ୍ୟୁଜ୍ ତାର ମୁଖ୍ୟତଃ ଡ୍ୟାସ୍ରୁ ପ୍ରସ୍ତୁତ ହୋଇଥାଏ। ଉଚ୍ଚ ଗଳନାଙ୍କ ବିଶିଷ୍ଟ ଧାତୁ, ନା ନିମ୍ନ ଗଳନାଙ୍କ ବିଶିଷ୍ଟ ଧାତୁ କିମ୍ବା ମିଶ୍ର ଧାତୁ, ଗ୍ରାଫାଇଟ୍ ବା ନିମ୍ନ ଗଳନାଙ୍କ ଯୁକ୍ତ ଅଧାତୁ। ତ ଏହାର ଠିକ୍ ଉତ୍ତରଟି ହେଉଛି ବି, ନିମ୍ନ ଗଳନାଙ୍କ ବିଶିଷ୍ଟ ଧାତୁ କିମ୍ବା ମିଶ୍ର ଧାତୁର ତୁମର ଫ୍ୟୁଜ୍ଟା ତିଆରି ହେଇଥାଏ। ତ ଯଦି ଉଚ୍ଚ ଇଏର ହେଲା ତୁମର ସେଇଟା ତରଳି ଯାଏ, ଦେଲେ ତୁମର ବିଦ୍ୟୁତ ସଂଯୋଗ ବନ୍ଦ ହେଇଯାଇଥାଏ ନା କି ପିଲାମାନେ? ତ ବିଦ୍ୟୁତ୍ ସ୍ରୋତର ଚୁମ୍ବକୀୟ ପ୍ରବାହର ଯାହା ବି MCQ ଆମେ ଆଲୋଚନା କଲେ, ତାହା ନିଶ୍ଚିତ ଭାବେ ତୁମ କରିପାରିଥିବ। ତ ତତ୍ସମ୍ପର୍କିତ କେତେକ ଅନ୍ୟ ପ୍ରଶ୍ନ ମଧ୍ୟ ଆଲୋଚନା କରିଦେବା, ଠିକ୍ ଅଛି? ତ ନୋଟ୍ କରିନିଅ ପିଲାମାନେ। ତ ଜାଣି ରଖ, ତ ତୁମର 1800 ମସିହାରେ କ'ଣ ହେଇଥିଲା ନା ଇଟାଲୀର ବୈଜ୍ଞାନିକ ଆଲେସାଣ୍ଡ୍ରୋ ଭୋଲ୍ଟା ସରଳ ଭୋଲ୍ଟୀୟ ସେଲ୍ ନିର୍ମାଣ କରିଥିଲେ। କିଏ କରିଥିଲେ ପିଲାମାନେ? 1800ରେ ଆଲେସାଣ୍ଡ୍ରୋ ଭୋଲ୍ଟା। ଜାଣିପାରିଲ? କାହାର ଡାଉଟ୍ ରହିଲା କମେଣ୍ଟ ବକ୍ସରେ ଜଣା। ତାପରେ ଗୋଟେ ପ୍ରଶ୍ନ ଅଛି ଯେ ସୋଲେନଏଡ଼, ବୁଝିପାରିଲ ପିଲାମାନେ? ସୋଲେନଏଡ଼, ଏଇ ଯେଉଁ ସୋଲେନଏଡ଼ଟା ପିଲାମାନେ, ଏହାର ଆକୃତି କ'ଣ? ଗୋଟିଏ ସୋଲେନଏଡ଼ର ଆକୃତି ହେଉଛି ଦଣ୍ଡାକାର, ଠିକ୍ ଅଛି? ତ ସେଇ ସୋଲେନଏଡ଼ରେ ବିଦ୍ୟୁତ ପ୍ରବାହ ଯୋଗୁଁ ତାହା ଏକ କାହା ଭଳିଆ କାର୍ଯ୍ୟ କରେ ଜାଣିଛ? ଦଣ୍ଡ ଚୁମ୍ବକ। ମନେ ରହିଲା ଯେ ଗୋଟିଏ ସୋଲେନଏଡ଼ର ବିଦ୍ୟୁତ ପ୍ରବାହ ଯୋଗୁଁ ତାହା କାହା ଭଳି କାର୍ଯ୍ୟ କରେ? କେଉଁ ଚୁମ୍ବକ ଭଳିଆ? ତ ତାହା ତୁମର ଦଣ୍ଡ ଚୁମ୍ବକ ଭଳିଆ କାମ କରେ। ବୁଝିପାରିଲ ପିଲାମାନେ ନା କାହାର ଡାଉଟ୍ ରହିଗଲା ରେ? ତା ପରବର୍ତ୍ତୀ ଦେଖିବା ଯେ ବିଦ୍ୟୁତ ମୋଟର ଏକ ବୈଦ୍ୟୁତିକ ଉପକରଣ ଯାହା ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ପରିଣତ କରେ। ସେଇଟା ତ ଆମେ ଜାଣିଛେ। କିନ୍ତୁ ମନେ ରଖିବ ପିଲାମାନେ, ଉଭୟ ଏସି ଓ ଡିସି ଜେନେରେଟର ବ୍ୟବହାର ଲାଗେ। ହେଲା, ଜେନେରେଟରରେ ତୁମର ଏସି ଆଉ ଡିସି ଦୁଇଟା ଯାକ ଲାଗେ। ଆଉ କଲର୍ କଥା ତୁମେ ଜାଣିଲ ଯେ ଫ୍ୟୁଜ୍ଟା ତୁମର କେଉଁ ରଙ୍ଗ ପିଲାମାନେ? ଫ୍ୟୁଜ୍ଟା ତୁମର କେଉଁ ରଙ୍ଗ? ସରି, ଫେଜ୍ଟା ତୁମର ହେଲା ଲାଲ ରଙ୍ଗ ନାଇଁ କି? ଆଉ ତୁମର ଆର୍ଥିଂଟା ହେଇଗଲା ଗ୍ରୀନ୍, ସବୁଜ ରଙ୍ଗ, ଆଉ ବ୍ଲାକ୍ ହେଲା ନ୍ୟୁଟ୍ରାଲଟା। ଏତିକି ଜିନିଷ ଯଦି ତୁମେ ଜାଣିଗଲ ପିଲାମାନେ, ଆରାମରେ ସବୁକିଛି କରିଦେବ। ତ ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ।